କଣ କରିବି? ଚତୁର୍ଦିଗ ଦିଶା ମତେ ଅନ୍ଧକାରମୟ। ପୁତ୍ର ନାତି ସର୍ବେ ଗଲେ ଚଟିଆ ରସରେ, ଏକାକୀ ରହିଲି ଏଇ ଲଙ୍କା କଟକରେ। କଣ କରିବି? କିଛି ବୁଝିବାକୁ ମତେ ସରିଗଲା। କଣ କରିବି? କିଏ ମୋର ହେବ ସାହା ଭରସା? କଣ କରିବି?
ପୁତ୍ର ଦଶାନନ, ତୁ ଏଇଠାରେ ବସି କ୍ରନ୍ଦନ କରୁଛୁ ରେ ପୁତ୍ର?
ମା,
ମୁଁ ତୋତେ ଖୋଜି ଖୋଜି ଅବଶ ହୋଇଗଲି।
ମା,
ଆରେ ବାବୁ ଦଶାନନ ରେ, କିମ୍ପା ମୁଖ ପୋତି କରୁ ରୋଦନ। ଆରେ ବାବୁ ଦଶାନନ ରେ, ଯେତେ ବୁଝାଇଲି କିଛି ନ ବୁଝିଲୁ, ଯେତେ ବୁଝାଇଲି କିଛି ନ ବୁଝିଲୁ, ଛାର ନାରୀ ଯୋଗୁ ତୁହି ନିମାନ। ଆରେ ବାବୁ ନାଗ ନର ଯକ୍ଷ ଗନ୍ଧର୍ବ କନ୍ୟାକୁ ତୁ କରିଲୁ ଭୋଗ। ତଥାପି ତୋ କାମ ଲୋଭ ନ ଛାଡ଼ିଲା, ଛାର ନାରୀ ଯୋଗୁ ତୁହି ନିମାନ। ଆରେ ବାବୁ ଭାଇ ପୁତ୍ର ସବୁ ହାରିଲୁ, ବଂଶ ଗୋଟା ବୁଡ଼ାଇ ଦେଲୁ। ରାମ ଆଗେ ସୀତା ଦିଅ ଫେରାଇଣ, ରାମ ଆଗେ ସୀତା ଦିଅ ଫେରାଇଣ, ରକ୍ଷା ହୋଇଯିବ ଲଙ୍କା ଭୁବନ। ସାନ ଭାଇ ତୋ ବିଭୀଷଣ କହିଲା ତୋତେ ବୁଝାଇଣ, କିଛି ନ ଶୁଣିଲୁ ଗୋଇଠା ମାରିଲୁ, କିଛି ନ ଶୁଣିଲୁ ଗୋଇଠା ମାରିଲୁ, ଭୟରେ ତୁ ଗଲା ପଳାଇଣ। ଆରେ ବାବୁ ଦଶାନନ,
ମା, ଶୁଣାଅ ନାହିଁ ମା, ଶୁଣାଅ ନା ସେ ବିଭୀଷଣ ନାମକ କାମରେ। ତାହାରି ଲାଗି ଆଜି ମୋ ଲଙ୍କା କଟକ ହୋଇଅଛି ଧ୍ୱଂସ। ସେଇଟା ମୋର ଭାଇ ନୁହେଁ, ସେଇଟା ତାର ଭଗାରୀ। ଶୁଣାଉଛି ହିତବାଣୀ ମତେ।
ଭାଇ ପୁତ୍ର ସବୁ ହାରିଲୁ, ବଂଶ ଗୋଟା ବୁଡ଼ାଇ ଦେଲୁ। ରାମ ଆଗେ ସୀତା ଦିଅ ଫେରାଇଣ,
ଅନ୍ୟ ଉପାୟ ଥିଲେ କଥା ତ ମୁଁ ନିଶ୍ଚିତ ଗ୍ରହଣ କରିବି।
ଆଉ ଏକ ଉପାୟ ଅଛି ରେ ପୁତ୍ର, ଆଉ ଏକ ଉପାୟ ଅଛି।
ମା, କୁହ ମା, କେଉଁ ଉପାୟ କୁହ।
ପାତାଳପୁରରେ ଅଛି ତୋର ପୁତ୍ର ମହିରାବଣ, ମହାନ ମାୟା ବିଦ୍ୟାରେ ଅଟଇ ନିପୁଣ। ତୁ ତାକୁ ସ୍ମରଣ କର ରେ ପୁତ୍ର, ତୋର ଏ ବିପଦ କାଳରେ ସେ ତୋତେ ସାହାଯ୍ୟ କରିବ।
ହଁ ମା, ତୁମେ ଠିକ ଅଛ ମା। ଏ ଅସମୟରେ ମୋର ପୁତ୍ର ମହି ହେବ ମୋର ସାହା ଭରସା। ହଁ ମା, ତୁମେ ଠିକ ଅଛ ମା।
ମୁଁ ଏଥର ଆସୁଛି।
ହଁ ମା, ଯାଅ। ରାମ ଲକ୍ଷ୍ମଣ, ଏ ଭଞ୍ଜବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇ, ଏ ଭଞ୍ଜବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇ, ସିଏ ମୋର ମନ୍ତ୍ର କରିଥିଲେ ନାଥ, ସିଏ ମୋର ମନ୍ତ୍ର କରିଥିଲେ ନାଥ, ମାଟିରେ ତା ପିଣ୍ଡ କାଳିର ନାଗମେ ବାନର ନାଶିଣ ସାଗର ଗର୍ଭକୁ। ଆଜଠାରୁ ରାମ ନାମ ବୁଲାଇନ, ଆଜଠାରୁ ରାମ ନାମ ବୁଲାଇନ, ଲଙ୍କା ନିଷ୍କଣ୍ଟକ କରାଇ। ଏଇ ଅସମୟରେ ମୋର ପୁତ୍ର ମହି ହେବ ମୋର ସାହା ଭରସା। ହଁ ମା, ମୋର ପୁତ୍ର ମହି ହେବ ମୋର ସାହା ଭରସା। ମୋର ପୁତ୍ର ମହିକୁ ମୁଁ କରିବି ସ୍ମରଣ। ପୁତ୍ର ମହି, ଆରେ ପାତାଳ ପୁରପତି ପଡ଼ିଛି ରେ ଧନ ମୋତେ ବିପତ୍ତି। ଆରେ ପାତାଳ ପୁରପତି, ତୁହି ଆସ ପାଶେ ମୋହର, ଯିବୁ ଜଟା ଧାରି ଫାସର। ତୁହି ଆସ ପାଶେ ଜଟା ଧାରି ମାରି ରଖ ପ୍ରକୃତି। ଆରେ ପାତାଳ ପୁର ପୁତ୍ର ମହି, ତୋର ପିତୃରାଜ୍ୟ ତୁହି ରକ୍ଷା କର ବାପ, ତୋର ପିତୃରାଜ୍ୟ ତୁହି ରକ୍ଷା କର ପୁତ୍ର ମହି।
ମହାମନ୍ତ୍ରୀ, ପାତାଳ ଚଣ୍ଡୀଙ୍କ କୃପାରୁ ମୁଁ ମାୟାରେ ନିପୁଣ। ମୂର୍ଖେ ନରନ୍ଧି ଆମର। ମହାମନ୍ତ୍ରୀ, ନାଗ ନର ଯକ୍ଷ ଗନ୍ଧର୍ବ କିନ୍ନର ଏଇମାନେ ସମସ୍ତେ ଜୟଧ୍ୱନି ଦିଅନ୍ତି ତୋର ନାମ। ମହାମନ୍ତ୍ରୀ, କିନ୍ତୁ ମୋର ମସ୍ତିଷ୍କ ବାରବାର ବିଚଳିତ ହୁଏ କାହିଁକି?
ମଣିମା, ମଣିମା,
ଓ, କିଛି ଗୋଟାଏ ଘଟିଛି ଘଟଣା।
ଆଜ୍ଞା।
କିଛି ସମୟ ମୁହିଁ କରିବି ବିଶ୍ରାମ, ଜାଣିବି ମୁହିଁ ସକଳ ବୃତ୍ତାନ୍ତ। ହଁ ହଁ, ଜାଣିବି ମୁହିଁ ସକଳ ବୃତ୍ତାନ୍ତ।
ବାପ ମହି, ତୁ ତୋର ପିତାଙ୍କ ରାଜ୍ୟ ରକ୍ଷା କର ମହି। ବାପ ମହି।
କଷ୍ଟ କରନ୍ତୁ ନାହିଁ ମହାରାଜ। ଆପଣଙ୍କ ହସ୍ତରେ ଏ ଖଡ଼ି ଥାଉ ଥାଉ ଆପଣ ଜମା ମନ କଷ୍ଟ କରନ୍ତୁ ନାହିଁ।
ଠିକ କହିଛ ମହାମନ୍ତ୍ରୀ। ତୁମେ ଆସ, ଖଡ଼ି ପକାଇ ଦେଖିନବା କିଏ ସେ ମହାପୁରୁଷ।
ଆଜ୍ଞା।
ଜୟ ମା ଶକ୍ତିମୟୀ, ପାତାଳ ସହାୟ ହୋ ମତେ, ସହାୟ ହୋ ପୁତ୍ରକୁ ତୋହର। ମହାମନ୍ତ୍ରୀ, ସ୍ୱର୍ଣ୍ଣମୟ ଲଙ୍କାଧିପତି ରାବଣ, ସେ ଯେ ମୋର ଆବିର୍ଭାବରେ ପିତା ଅଟନ୍ତି, କାହାକୁ କୌଣସି ବିପତ୍ତି ପଡ଼ିବାରୁ ସେ ମତେ ବାର ବାର ଆହ୍ୱାନ କରୁଛନ୍ତି। ଶୁଣ ଶୁଣ ଆରେ ମନ୍ତ୍ରୀ ବର, ଶୁଣ ଶୁଣ ଆରେ ମନ୍ତ୍ରୀ ବର, କହୁଅଛି ବାରମ୍ବାର। ଅଛି ମହି ଲଙ୍କାପୁର, ଭେଟିବି ମୋ ପିତା ମୟର, ମୋ ତୁହି କରତାର। ଶୁଣ ଶୁଣ ମହାମନ୍ତ୍ରୀ, ମୋର ଆଜ୍ଞା କରିଲେ ଅବଜ୍ଞା, ନିଶ୍ଚୟ ମରଣ ହୋଇବ ତୋର।
ମଣିମା।
ଭଗବତନ ତୁ ହେତନ ସାବଧାନେ ଯିବୁ କରତା। ମହାମନ୍ତ୍ରୀ, ଏହି ମୁହୂର୍ତ୍ତରେ ଏହି ମୁହୂର୍ତ୍ତରେ ମୁହିଁ ଲଙ୍କାଗଡ଼କୁ ଯାତ୍ରା କରିବି ପିତାଙ୍କ ଦର୍ଶନ ଅଭିଳାଷେ।
ମଣିମା। ଆଜ୍ଞା। ଆଜ୍ଞା।
ସାବଧାନେ ସାବଧାନେ ଗଣଥରେ ଦେଉଥିବ ପ୍ରହରା।
ଆଜ୍ଞା। ହଁ ଆଜ୍ଞା।
ମନେ ରଖ,
ଆଜ୍ଞା।
ରାଜ ଆଜ୍ଞା, ରାଜ ଆଜ୍ଞା କରିଲ ଅବଜ୍ଞା, ମୃତ୍ୟୁ।